ସାର୍, ନାଁ କହିବେ?
ବସନ୍ତ ମହାନ୍ତି। ବସନ୍ତ ମହାନ୍ତି।
ବସନ୍ତ ମହାନ୍ତି। ବସନ୍ତ ମହାନ୍ତି, କ'ଣ ବସନ୍ତପୁରରୁ ଆସିଛ? କୋଉଠୁ ଆସିଛ?
ଆମର ଧରାକୋଟ ବ୍ଲକ ବରିଗୁଡ଼ା ଗ୍ରାମ।
ଧରାକୋଟ ବ୍ଲକ ବୋରିଗୁଡ଼ା ଗ୍ରାମ, ଜିଲ୍ଲା?
ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଆଜି ଏଇଠି ଛିଡ଼ା ହେଇଛି ତ ସେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବୋଲି ମୁଁ ଛିଡ଼ା ହେଇ ବଞ୍ଚିଛି ତ।
ଆଚ୍ଛା,
2012 ମସିହା ଏପ୍ରିଲ ମାସ 14 ତାରିଖ, 14 ତାରିଖରେ ଯେଉଁ ମୋର ଏମିତି ଗୋଟେ ସାଧାରଣ ଗୋଟେ ଅପରେସନ୍ ହେଲା, ଅଲସର ଗୋଟେ ଫାଟିଲା।
ସିଧା ଚାହିଁକି
ସେଇଠି ଡକ୍ଟର କହିଲେ, ମୁଁ ସେତେବେଳେ ଥିଲି କେଉଁଠି ଗାନ୍ଧୀଧାମରେ। ଡକ୍ଟର ଯାଇ ପରାମର୍ଶ କଲା ପରେ ସେ କହିଲା ଯେ ଗୋଟେ ଘଣ୍ଟାଏ ଭିତରେ ଯଦି 40,000 ଡିପୋଜିଟ୍ କରିବୁ ତାହେଲେ ତୁ ଜୀବନ ଧରି ଏଇଠୁ ଯିବୁ, ନଚେତ ଘଣ୍ଟାଏ ଭିତରେ ମରିଯିବୁ। ଆଜ୍ଞା, ବାହାରେ ତ ଅଛି, ମୁଁ କ'ଣ କରିବି, ଉପାୟ ଶୂନ୍ୟ ମୋର। ସେଇଠି ଭଗବାନଙ୍କୁ ଡାକିଲି, ସେଇଠି ମାରିଲେ ମାର, ରଖିଲେ ରଖ, ଏଇଠି ମୋର କିଏ ନାହିଁ। ତେଣୁ ଭାଇ ଜଣେ ମୋର ଥିଲା ଝାରସୁଗୁଡ଼ାରେ, ମୋ ନିଜ ଭାଇ, ତା ପାଖକୁ ଫୋନ୍ କଲା ପରେ ସେ ଡକ୍ଟର ଥିଲେ, କଥା ହେଲା, ବୋଲେ ମୋ ଭାଇ ଅପରେସନ୍ ଷ୍ଟାର୍ଟ କର ଆଉ ମୁଁ 40,000 ଟଙ୍କା ପଠେଇବି। କିନ୍ତୁ ମୁଁ ସେଇଠି ଭାଇ ଅଛି ଝାରସୁଗୁଡ଼ା, ମୋ ପାଖରେ କିଏ ରହିବ, ମୋ ଅପରେସନ୍ କେମିତି, ମୋ ପାଖରେ କିଏ ନାହାନ୍ତି ବୋଲି କହିଲେ। ମୁଁ ମନା କରିଦେଲି, ମୁଁ ଯାହା ହେବ ଉପରବାଲା ଦେଖାଯିବ। ମନା କରିଦେଲି ଭାଇକି, ମୁଁ ଯାଉଛି ଗାଁକୁ। ମୋ ଦାଦା ପୁଅ ଭାଇ ଜଣେ ଥିଲା ଶଙ୍କର ବୋଲି, ତାକୁ କହିଲି ଆମ ଗାଁର ଧରି ଚାଲ ବୋଲି। ସେଇଠୁ ଆମେ ଆସିଲୁ ମିଶିକିରି ଦୁଇ ଭାଇ ଯାକ। ଆସିଲା ପରେ ବର୍ଦ୍ଧା ଭୁଷାବାଲି ଷ୍ଟେସନରେ ଗୋଟେ କଳା ହେଇ ହାଇଟ୍ ହେଇକିରି ବୟସରେ କମ୍ କିନ୍ତୁ ସବଳ ପିଲା ଗୋଟେ, ସିଏ ଆସିକି ଟ୍ରେନରେ ମୋ ପାଖରେ ବସିଲା। ହେଲେ ବାକି ଯେଉଁ ଟ୍ରେନରେ ଆମେ ଚାଲୁ ବଗିରେ ଆସୁଛୁ ନା, ସେ ଲୋକ କହିଲେ ସେ ବେମାର ଅଛି, ତାଙ୍କ ମରାଠୀ କି ଗୁଜୁରାଟୀ ଭାଷାରେ ଯେଉଁ ହିନ୍ଦୀରେ କହିଲେ ସିଏ ବେମାର ଅଛି। ତାପରେ ସେ ଲୋକ କହିଲା ଯେ ମୁଁ ଜାଣିଛି ଆର ବେମାର ଅଛି, ଆର ଏମିତି ସିରିୟସ୍ ଅଛି। ମୁଁ ସେଇଠି ଭାବିଲି ଇଏ କିଏ, ମୁଁ ତ ଚିହ୍ନିନି। ହଉ କହିଲି, ସେତେବେଳକୁ ମୋର ମାନେ ଶେଷ ଅବସ୍ଥା, ମାନେ ମୁଁ ସେଇଠୁ କେତେ
କହିଚାଲନ୍ତୁ, କହିଚାଲନ୍ତୁ।
12 ଘଣ୍ଟା ମୁଁ ଆସିଲିଣି ଟ୍ରେନରେ।
ଡକ୍ଟର ଯୋଉଠି କହିଥିଲା ଘଣ୍ଟେ ଭିତରେ ଏହାର ଅବସ୍ଥା ଖରାପ ହେଇଯିବ,
ସେଇଠୁ ମୁଁ 12 ଘଣ୍ଟା ପାର ହେଇ ପଳେଇ ଆସିଲିଣି। ଏଇ ଯେଉଁ ଭୁଷାଲ ଷ୍ଟେସନ ସେ ଯେଉଁ ଲୋକ ରହିଲା ସିରିୟସ୍, ମୋତେ କହିଲା ଯେ ବେଲା କି ଏଇଠୁ ଓହ୍ଲେଇକିରି ବର୍ଦ୍ଧାରେ ବଡ଼ ହସ୍ପିଟାଲ ଗୋଟେ ଅଛି, ଭଲ ଡକ୍ଟର ଅଛି, ସେଇଠି ତୁ ଜଏନ୍ ହେଇଯା।
ସେ ଲୋକ କହିଲା।
ଆମେ କହିଲେ ଆମ ପାଖରେ ପଇସା ନାହିଁ, ତୋର କିଛି ଅସୁବିଧା ହେବନି, ତୁମେ ଚାଲ। ସେଇଠୁ ଆଜ୍ଞା ଆସିଲୁ ବର୍ଦ୍ଧା ଷ୍ଟେସନ, ଯେମିତି ଗାଡ଼ି ରଖିଲା, ହେଲେ ମୁଁ ସିନା ବେମାର ପଡ଼ିଛି, ମୋ ସାଥିରେ ଯିଏ ଆସିଛି ପିଲାଟା ମୋତେ କୁଆଡ଼େ କ'ଣ କରି ନ ସିଏ ତ ହଇରାଣ ହେଇଯିବ ନା, ମୋତେ ଟିକେ ପାପ ମନ ଛୁଇଁଲା।
ଆଚ୍ଛା
ସେଇଠି ଆମେ ଟ୍ରେନ୍ରୁ ଓହ୍ଲେଇଲୁନୁ।
ଆଚ୍ଛା,
ସେପଟେ ସେ ଯେଉଁ ଲୋକ ଯିଏ ଏମିତି ଡାକି ଦେଇକି ପଳେଇଲା ତଳକୁ, ପ୍ଲାଟଫର୍ମରେ ଛିଡ଼ା ହେଇଥିଲା, ସେ ଖିଡ଼ିକି ପଟା ହେଇକିରି ଆଉଥରେ ଆମକୁ ଡାକିଲା। ଆମେ ନାଇଁ ଗଲୁ ନା, ଆମେ ଯିବୁ ନା, ପାଖରେ ପଇସା ନାହିଁ, ଆମେ କ'ଣ କରୁ ଯାଇକିରି, ଯାହା ହେବ ଦେଖାଯିବ। ଆଉ ସେଇଠୁ ସେପଟେ ଆସିକିରି ଆମେ ଦୁଇ ଜଣ ଯାଉ ପୁରା ଜବରଦସ୍ତି ଝିକିକି ଧରି ପଳେଇଲା, ଓହ୍ଲେଇ ଦେଲା ଟ୍ରେନ୍ରୁ। ସେଇଠୁ ସେ ଲୋକ ଗୋଟେ ଗାଡ଼ିବାଲାକୁ ଅଟୋବାଲାକୁ ଡାକିଲା, ତାକୁ କହିଦେଲା ସବୁ କ'ଣ କ'ଣ କହିଦେଲା। ସେଇଠି ଆଜ୍ଞା ମହାତ୍ମା ଗାନ୍ଧୀର କସ୍ତୁରବା ହସ୍ପିଟାଲ ଅଛି, ସେଇଠି ମହାତ୍ମା ଗାନ୍ଧୀର କସ୍ତୁରବା ହସ୍ପିଟାଲ ଆଜ୍ଞା।
କୁହ କୁହ।
ସେ ଲୋକ ନେଇ ଜଏନ୍ କଲା, ସିଏ ଗଲାନି, ସେ ଡ୍ରାଇଭରକୁ କହିଦେଲା ଅଟୋବାଲାକୁ, ଇଏ ଆଉ ଗଲାନି ଏ ଲୋକ। କିନ୍ତୁ ଫୋନ୍ ସିଏ କଲେ ଆମ ପାଖକୁ ଆଉଛି, ଆମେ ତା ପାଖକୁ ଗଲେ ଫୋନ୍ ଯାଉନି। ସେ ଫୋନ୍ କରିଗଲେ ସିଏ ବୋଲେ ତା ଅପରେସନ୍ ବେଳେ।
ନେଇ ମେଡ଼ିକାଲ ନେଇ ଆଡ଼ମିଟ୍ କରେଇଦେଲା। ତାପରେ?
ତାପରେ ଆମ ପାଖରେ ପଇସା ନଥିଲା, ଗୋଟେ ଟଙ୍କାଟି ମାଗିକିରି ସେ ଡ୍ରାଇଭର ଆଡ଼ମିଟ୍ କଲା, ଇଏ ଆଉ ଯାଇନି, ଏ ଲୋକ ଯାଇନି।
ଆଚ୍ଛା, ଡ୍ରାଇଭର ନେଇ ଆଡ଼ମିଟ୍ କଲା। ତାପରେ
ହଁ, ଡ୍ରାଇଭର ମୋ ଭାଇ ଯେଉଁ ଦାଦା ପୁଅ ଭାଇ ଥିଲେ ସାଥିରେ।
ତାପରେ
ସେଇଠୁ ଅପରେସନ୍ ହେଲା ପୁରା। ଆଉ
ପୁରା ଅପରେସନ୍ ହେଲା, ଟଙ୍କାଟେ କେହି ନେଲେନି, ମାଗିଲେନି ହସ୍ପିଟାଲରେ?
ପଛେ ସେତେବେଳେ ସାଥେ ସାଥେ ମୋ ପାଖରେ ନାହିଁ ପରା, ପଛେ ଆମର ଘରୁ ଗଲେ ଲୋକ ଯାଇକି ଯେଉଁ ଅପରେସନ୍ ହେଇଛି ଆମର ଏଇଠି ପ୍ରାଇଭେଟ୍ ହସ୍ପିଟାଲ ହେଇଥିଲା ଆଜ୍ଞା, କିଛି କମ୍ରେ 1.5 ଲକ୍ଷ ଟଙ୍କା ସରିଥାନ୍ତା।
ହଁ,
ମୋର ଟଙ୍କା 11,000, ମାନେ 12,000 ପୁରା ହେଇନି, 11,000 ଟଙ୍କାରେ ମୋର ପୁରା ଅପରେସନ୍ ହେଇକିରି 72 ଘଣ୍ଟା ପରେ ମୋତେ ମୋର ହୋସ୍ ଆସିଲା।
ଆଚ୍ଛା, ସେଠି କେତେ ଖର୍ଚ୍ଚ ହେଲା? ହଁ, ଆଚ୍ଛା,
ହୋସ୍ ଆସିଲା ପରେ ସେଇଠୁ ସେ ଡକ୍ଟର ଆସିକି କହିଲେ, ବୋଇଲେ ଯା, ଏଥର ଆଉ କିଛି ଅସୁବିଧା ନାହିଁ, ଆମର ଅପରେସନ୍ ଠିକ୍ ହେଇଛି, ଆଉ ଉପରବାଲା ହାତରେ 72 ଘଣ୍ଟା ପରେ ଆମେ ତୋତେ ଗ୍ୟାରେଣ୍ଟି ଦେବୁ। 72 ଘଣ୍ଟା ଯେମିତି ହେଇଗଲା, ସେଇଠୁ ତ ମୋତେ ଉଠେଇ ବସେଇଦେଲେ। ଆଉ ସେ ଡକ୍ଟର 13 ଦିନ ରହିଲୁ ସେଇଠି ଆଜ୍ଞା, ଆଇସିୟୁରେ ରଖିଲେ 7 ଦିନ, ତାପରେ ଆଉ ବେଡ଼କୁ ଘିନି ଆଣିଲେ।
ତାପରେ ଘରୁ କେବେ ଫେରିଲ?
13 ଦିନ ଟୋଟାଲ୍ 13 ଦିନ। ମୋ ଭାଇ ହେରିକା ମୋ ଶ୍ୱଶୁର।
ଯାହା ହଉ, ମହାପ୍ରଭୁଙ୍କର କି ଦୟା ଆପଣ ଦେଖନ୍ତୁ, ଯୋଉଠି ଗାନ୍ଧୀନଗର ଗୁଜୁରାଟ ନା ହସ୍ପିଟାଲରେ 40,000 ଖର୍ଚ୍ଚ ହେବ, ଜଣେ ଗରିବ ଲୋକ, ତା ପାଖେ ପଇସା ନାହିଁ, ସେ କହିଲା ମଲେ ମରିବି, ଘରକୁ ପଳେଇବି।
ହଁ, ଗାନ୍ଧୀଧାମ।
କିନ୍ତୁ ବାଟରେ କେହି ଜଣେ ଓହ୍ଲେଇକି 13 ଦିନ ପର୍ଯ୍ୟନ୍ତ ଆଡ଼ମିସନ୍ ରଖି ତାକୁ ପୁଣି ଅପରେସନ୍ କରି ଟୋଟାଲ୍ 10-12 ହଜାର ଟଙ୍କା ଖର୍ଚ୍ଚ।
ତାପରେ ସେ
ଯାହା ହଉ, ଇଏ ହେଉଛି ମହାପ୍ରଭୁଙ୍କ ଅପାର ଦୟା, ଏମିତି ମହାପ୍ରଭୁ ସାହାଯ୍ୟ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ଦେଖୁଛି।
ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।